ବିଜେଡିକୁ ଫେରିବେ ରଘୁନାଥ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ। ଆଜି ନବୀନଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ଉଭୟ ନେତା। ଫୋନ୍ ଯୋଗେ କଳିଙ୍ଗ ଟିଭିକୁ ସୂଚନା ଦେଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଉଭୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳକୁ ଫେରିବେ। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳରୁ ନିଲମ୍ବନ ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଜେପି ଶିବିରରେ ଯୋଗ ଦେବା ପରେ ବିଜେଡି ପୁଣି ସଂଗଠନକୁ ସଜାଡ଼ିବାକୁ ଲାଗିଛି। ବାଲେଶ୍ୱର ଜିଲ୍ଲାର ବରିଷ୍ଠ ନେତୃତ୍ୱମାନେ ବସ୍ତା ନିର୍ବାଚନ ମଣ୍ଡଳୀରେ ସୁବାସିନୀଙ୍କ ବିକଳ୍ପ ପାଇଁ ଲାଗି ପଡ଼ିଛନ୍ତି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେବେ। ଦଳରେ ମିଶିବାକୁ ନେଇ ମୋ ସହିତ ଦଳୀୟ ନେତାମାନେ ଯୋଗାଯୋଗ କରିଥିଲେ। ଦଳ ପ୍ରତି ଆନୁଗତ୍ୟ ଥିବା ନେତୃତ୍ୱମାନଙ୍କୁ ଦଳକୁ ଫେରାଇବା ପାଇଁ ପୁରୁଖା କର୍ମୀମାନେ ଆମକୁ ଅନୁରୋଧ କରିଥିଲେ। ଆମେ ଦଳର ସୁପ୍ରିମୋଙ୍କୁ ଏହି ପ୍ରସ୍ତାବ ପଠାଇଛୁ। ଉଭୟ ନେତାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଦଳକୁ ଆହୁରି ସଶକ୍ତ କରିବ ବୋଲି ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି। ତେବେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019ରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। 2024ରେ ରଘୁନାଥ ବିଜେପି ଛାଡ଼ିଥିଲେ। ଏବେ ଘର ବାହୁଡ଼ା ହେବ ବୋଲି କୁହାଯାଉଛି। ସେହିଭଳି ଜୀବନ ପ୍ରଦୀପ ଦାସ ବିଜେଡିରୁ ନିଲମ୍ବନ ହେବା ପରେ 2020 ନଭେମ୍ବର ମାସରେ ଦଳରୁ ଇସ୍ତଫା ଦେଇଥିଲେ।